ଦେଖନ୍ତୁ, ଯଦି ଗୋଟିଏ କଳାକାରକୁ ମାଡ଼ ହେଲା, ଗୋଟିଏ ମାଲିକ ମାଇଲା ନା ସମସ୍ତେ ମାଇଲେ? ତମେ କ'ଣ ପାଇଁ ଏକ ହବ? ସେ ମାଇଲା କି ନା ତମେ ଜାଣିଛ କେମିତି? ଏ ତ ଆଇନ ଗଲା, ତମେ କିଏ ମାନେ ସାକ୍ଷୀ ଦେବାକୁ? ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା, କି ମାଡ଼ ହେଲା? କିଏ କାହାକୁ ମାଇଲା? କେତେବେଳେ ମାଇଲା? ଏଟା ଅଯଥା ଗୋଟେ ଫାଷ୍ଟ କରୁଛ। ଯେମିତି କଳାକାର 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 ବିଷୟରେ ରହିବା କଥା। ଲୋକମାନେ ତାକୁ ମିଡ଼ିଆରେ ଦେଖୁଛନ୍ତି, ତମର କ'ଣ ସମ୍ମାନ ଯାଉନି? ଆରେ ସମ୍ମାନ ବଞ୍ଚାଅ। କାହିଁକି ଏ କଳାକାର ସଂଘକୁ ବଦନାମ କରୁଛ? କେତେ ଜଣ କଳାକାର? ସମସ୍ତେ ନାହାନ୍ତି, ତମ ସାଙ୍ଗେ ସମସ୍ତେ ଅଛନ୍ତି। ଦେଖିବା, ବନ୍ଦ କରିଦିଅ। ମୁଁ ତ ବାଜି ମାରିକି କହୁଛି, ଆଜିଠୁ ଯାତ୍ରା ବନ୍ଦ କରିଦିଅ। ତମେ ଯଦି ଏକ ଅଛ, ସବୁ ଯାକ ଯାତ୍ରା ପାର୍ଟି ଅଚଳ କରିଦେବ କି? ଆମେ ଆଜିଠୁ ନୁହଁ, କାଲି। କାଲି କ'ଣ ଦେଖିଛ ତମେ? ଆଜିଠୁ ବନ୍ଦ କରି ଦେଖିଲ।
ଏଇ ଯଦି କଳାକାର ମାନେ ମୁହଁରେ ପାଉଡର ଲଗେଇବେନି, ଯଦି ସେମାନେ ମଞ୍ଚକୁ ଚଢିବେନି, ତେଣୁ ଆପଣମାନଙ୍କର ମଧ୍ୟ କ୍ଷତି ହେବ। ଆପଣମାନେ କେମିତି ଯାତ୍ରା
କିଛି କ୍ଷତି ହବନି। ଯିଏ ବିଜନେସ୍ ପାଇଁ କରିଥବ, ଶୁଣନ୍ତୁ, ଆମେ 10 ଟଙ୍କିଆ କଳାକାର କିଣିବୁ, ସେମିତିଆ ଟିକେଟ ରଖେ 10 ଟଙ୍କା ରଖିବୁ। ଯେତେବେଳେ 100 ଟଙ୍କିଆ କଳାକାର କିଣିବୁ, ଟିକେଟ ରେଟ୍ 100 ଟଙ୍କା କରିବୁ। ଗୋଟେ ଉଦାହରଣ। ସେଇଭଳିଆ କିଣାକୁ ବିକା, ଆମେ କିଣିବୁ କେତେ ରେଟ୍ରେ, ବିକିବୁ କେତେ ରେଟ୍ରେ। ସେଇଆ ମାଲଗୋଦାମରେ 40 ଟଙ୍କା ଚାଉଳ, ଆମେ ଆଣିଲେ ଏଠି 45 ଟଙ୍କା ବିକିବୁ କି 42 ଟଙ୍କା ବିକିବୁ। ଯଦି ମାଲଗୋଦାମରେ 100 ଟଙ୍କା ଚାଉଳ, ଆମେ କେତେ ଟଙ୍କା ବିକିବୁ? 105 ଟଙ୍କା ବିକିବୁ।
ଆପଣ ଜଣେ ମାଲିକ ହିସାବରେ ଏକଥା କହିବେ କି ଯେ ନରି ପଣ୍ଡାକୁ ନ୍ୟାୟ ମିଳିବା ଉଚିତ କି ନୁହଁ?
ଦେଖନ୍ତୁ, ନ୍ୟାୟ ତ ନ୍ୟାୟ, ସତ୍ୟଟା ସବୁବେଳେ ସତ୍ୟ। ମୁଁ ସେଦିନ ବି କହିଥିଲି, 100 ମିଛ କଥା କହିଲେ ବି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ତେଣୁକରି ସତ୍ୟ କୋଉଟା, ଇଏ କୋଉଟା, ଯଦି କିଛି ପ୍ରମାଣ ଥାନ୍ତା କି ସାକ୍ଷୀ ଥାନ୍ତା କି ସିସିଟିଭି ଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ପ୍ରମାଣ ମିଳିଯାନ୍ତା। ଆଉ ଗୋଟେ ପ୍ରମାଣ ଶେଷକୁ ମିଳିବ। ମୁଁ ନ୍ୟାୟ କଲି କି ଅନ୍ୟାୟ କଲି, ସେଇ ଉପର ବାଲା ନ୍ୟାୟ ଦେବ।
ନରି ପଣ୍ଡା ବୋଧେ ମିଛ କହୁଛନ୍ତି ବୋଧେ।
ମିଛ କହିପାରନ୍ତି। କାହିଁକି ସେ ମିଛ କଥା କହିଛନ୍ତି? ମୋ କହିବା କଥା, ଜଣେ ମାଲିକ ଠାରୁ ଆଡ଼ଭାନ୍ସ 10 ଲକ୍ଷ, ଆପଣ ସ୍ୱପ୍ନ ମହଲରେ ଅଛନ୍ତି 13 ଲକ୍ଷ, 13 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଯାଇଛନ୍ତି ଏବଂ 20,000 ଲେଖା ସେଦିନ ଆମର କହୁଥିଲେ କାଳିଆ ବାବୁ, ସ୍ୱପ୍ନ ମହଲ ସୂର୍ଯ୍ୟ ମନ୍ଦିର ମାଲିକ, କହିଲେ ନାଇଁ ଓଭରଡ୍ର ତାପରେ ଚାଲିଛି। 13 ଲକ୍ଷ ଟଙ୍କା ନେଇକି ଝିଅ ବାହାର କଲା, ଅମକ କଲା, ସମ କଲା। ତା ଝିଅ କେଇଟା କି କେଇଥର ବାହା ହଉଛି? ଆରେ କାଳିଆ ବାବୁ ଠୁ 13 ଲକ୍ଷ ନେଇକି ଡାଇରେକ୍ଟ ବାହାଘର କଲ, ପୁଣି 20 ଲକ୍ଷ ଲେଖା ଖର୍ଚ୍ଚ ନଉଛ, 20,000 ଲେଖା, ସିଏ ଓଭରଡ୍ର ହେଲାଣି ତମ ଉପରେ 2 ଲକ୍ଷ ପାଖାପାଖି, ତାକୁ ତମେ ଫେରେଇବ। ଯୋଉ 13 ଲକ୍ଷ ଟଙ୍କା ନେଇଛ, ନେଇକି ବାହାଘର କରିଦେଲ, ଏଇ 2 ଲକ୍ଷ ଟଙ୍କା ଓଭରଡ୍ର ହେଲା। ଯୋଉ 10 ଲକ୍ଷ ଟଙ୍କା ଆମର ନାନୁ ବାବୁଠୁ ନେଲ ତୁଳସୀ ମାଲିକଙ୍କ ଠାରୁ, ସେଇ 10 ଲକ୍ଷରୁ ଯୋଉ ଡ୍ର ହେଇଛି କାଳିଆ ବାବୁଙ୍କର, ସେଇ ପଇସା ସୁଝି ଦେଲ ନା?
ପବିତ୍ର ଭାଇ, ଆମେ ଯେ ଏଇ ବିବାଦଟା କ'ଣ ଆରମ୍ଭ ହୋଇଛି ପୀୟୁଷଙ୍କ ଠାରୁ? ଯେବେ ପୀୟୁଷଠୁ ବିବାଦ ହେଇଛି, ତାପରଠୁ ବୋଧେ ଧୀରେ ଧୀରେ
ନା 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 ନା, ଏଇଟା ପୀୟୁଷ ସ୍ୱତନ୍ତ୍ର, ପୀୟୁଷଟା ଭଲ ପିଲା। ତେଣୁକରି ଗୋଟେ ଲୋଭରେ ପଡ଼ିଯାଇଥିଲା, ଟଙ୍କା ନେଇଯାଇଥିଲା। ସେ ସେତକୁ ନିଷ୍ପତ୍ତି ନେଲା, ମୁଁ କାହାର ହେବି। ତେଣୁକରି ନା, ଏ ମାଲିକ ପାଖକୁ ଗଲେ ଇଏ ଦୁଃଖ କରିବେ, ସେ ମାଲିକ ପାଖକୁ ସିଏ ଦୁଃଖ କରିବେ। ସେ ତାଙ୍କ ନିଜ ଭୁଲ ବୁଝିପାରି କହିଲେ, ନା, ମୁଁ ଯେଉଁ ଟଙ୍କା ନେଇଥିଲି ଦି ମାଲିକଙ୍କୁ ଦ୍ୱନ୍ଦ୍ୱରେ ଆଜି ପକଉଛି, ତେଣୁ ମୁଁ ତାଙ୍କ ଟଙ୍କା ପରିଶୋଧ କରିଦେବି। ସେଦିନ ଆସିଲା ଖୁସିରେ, ସମସ୍ତଙ୍କୁ ଜୁହାର ହେଲା ଏବଂ ତା ଭୁଲଟା ସେ ନିଜେ ପରିକି କ୍ଷମା ମାଗିଲା। କ୍ଷମା ମାଗିଲା ପରେ ମାଲିକ ସାଙ୍ଗ ଶୋଇଚାର ଛାଡ଼ିଦେଲା, କହିଲେ ଠିକ୍ ଅଛି, ତୋ ପାଇଁ କିଛି ଆଇନ ବନ୍ଧକ ଲାଗିବ ନାହିଁ, ଯେହେତୁ ତୋ ଭୁଲଟା ତୁ ବୁଝିପାରିଛୁ ଏବଂ ଟଙ୍କାଟା ଫେରେଇ ଦେଇଛୁ, ଓକେ। ସେ ସବୁ ଗୋଟିଏ କଥା କହୁଥିଲି, ସେଦିନ ରିକ୍ୱେଷ୍ଟ କରିଥିଲା ଯେ ଷ୍ଟେଜ୍ ପ୍ରୋଗ୍ରାମ କରିବ। ତେଣୁକରି ଆମେ ତାକୁ ସୁଯୋଗ ଦେଲୁ। ଆରେ ତୁ ତ ଦୁଇଟା ପାର୍ଟିର ଟଙ୍କା ନେଇକି କୋଉ ପାର୍ଟିରେ ରହିଲୁ, ଆଉ ସୁଯୋଗ କେମିତି ଷ୍ଟେଜ୍ ପ୍ରୋଗ୍ରାମ ଦିଆହବ? ସେଇ ପାର୍ଟି କେମିତି ଯିବୁ ତୁ?
ନରିକ ପାଇଁ ଯେ ସମସ୍ତ କଳାକାର ମହାସଂଘ ଓକିଲାତି ଏବେ ଆରମ୍ଭ କରୁଛନ୍ତି ସମସ୍ତେ, ଆଜି ବି ଗୋଟେ ବୈଠକ
ନା, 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 ଏଇ ଯୋଉ ଗୁରା କରୁଛନ୍ତି, ଖାଲି କେଡି ନେଇକି ଫୁଟାଣି ମାରିବା କଥା। ଆରେ ତମ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ପଚାରିଲ, କଳାକାର କେତେ ଜଣ ଗଣିଲ ତମ ସଙ୍ଗରେ ଅଛନ୍ତି, ତାଙ୍କଠୁ ଦସ୍ତଖତ ନେଇକି ଥରେ ଏଇଠିକି ମିଡିଆ ଭାଇଙ୍କ ଆଗରେ ଟିକେ କହିଲ, ଆମର ଏଇ ପାର୍ଟିର ଏତିକି ଜଣ କଳାକାର ଆମ ସଙ୍ଗରେ ଅଛନ୍ତି, ସେଇମାନଙ୍କୁ ଡାକିକି ବନ୍ଦ କରିଦଉନା। ଆଜି ବନ୍ଦ କଲ, ମୁଁ ଜାଣିବି ତମେ ଠିକ, ତମେ କଳାକାର ସଂଘ ଠିକ, ତମେ ଠିକ। ଆଉ ବାହାସ୍ଫୋଟ ମାରିକି କଣ ଲାଭ?
ଆପଣଙ୍କ ମତରେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିବା ଉଚିତ କି ନୁହେଁ?
ନରି ପଣ୍ଡା କଣ ବ୍ୟାନ୍ ହେଇଛି? ଆରେ ନରି ପଣ୍ଡା ବ୍ୟାନ୍ କଣ ହେଇଛି? ଯେହେତୁ ସେ ମାଲିକ ସଂଘକୁ, ମାଲିକଙ୍କୁ ଅପମାନ ଦେଇଥିଲା, ବଦନାମୀ କରିଥିଲା, ଗୋଟା ଇଏ ନାଣ୍ଡୁ ଗାଣ୍ଡୁ କହିଦେଇଥିଲା, ସେତିକି ଯଦି କ୍ଷମା ମାଗିଦେବ କଳାକାର। ଦେଖ, ଆମେ ନିଷ୍ପତ୍ତି ନେଇଥିଲୁ, ଯଦି ଆମ ସଂଘୀୟ ପାର୍ଟି ବା ସଂଘୀୟ ଭାଇମାନଙ୍କର ପାର୍ଟି ଭିତରେ ଯେହେତୁ ଗୋଟେ ମାଲିକ ଭାଇକି ଅସମ୍ମାନ କରିଛି, ତା ଭୁଲଟାକୁ ସିଏ ସ୍ୱୀକାର ନ କରୁଛି, ଆସୁନାହିଁ, କିଛି କରୁନାହିଁ, ତେଣୁକରି ଆମ ପାର୍ଟିରେ ଆମେ ରହିବା। ବ୍ୟାନ୍ ମାନେ କ'ଣ? ଆମ ସଂଘୀୟ ପାର୍ଟିରେ ତାକୁ ଆମେ ରଖିବୁ ନାହିଁ।
ଗୋଟେ ପଟେ ଆପଣ ଏ କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ବରିଷ୍ଠ କଳାକାର ବାପି ପଣ୍ଡା କହୁଛନ୍ତି ଯେ କଳାକାରମାନେ ଆମେ ଏକାଠି ଅଛୁ, ଆଗକୁ ସମସ୍ତେ ଏକାଠି ହବୁ ଏବଂ ଆଗକୁ ଯାହା ନିଷ୍ପତ୍ତି ନେବୁ ସମସ୍ତେ ଏକ ହିଁ ନିଷ୍ପତ୍ତି ନେବୁ।
ଆରେ ଆଗକୁ କ'ଣ? ଏ ବର୍ତ୍ତମାନ ନଉନା, ବର୍ତ୍ତମାନ ନିଅ, ଜଣା ପଡିବ ତମ ସଂଘର କରାମତି କେତେ, ତାକତ କେତେ ଅଛି।
ଯେହେତୁ ବାପି ପଣ୍ଡା ଜଣେ ବରିଷ୍ଠ କଳାକାର ହୁଏତ।
ଶୁଣନ୍ତୁ, କାହା ନାଁ ମତେ ଇଣ୍ଡିକେଟ୍ କରି କହିବା ଦରକାର ନାହିଁ। ମୁଁ କାହା ନାଁରେ ବି କୁହେନି, କାହିଁକି ମୁଁ ପ୍ରତ୍ୟେକ ମଣିଷକୁ ଭଲ ପାଏ, ପ୍ରତ୍ୟେକ କଳାକାରଙ୍କୁ ଭଲ ପାଏ, ଗୋଟେ ଲେବର ବି ଭଲ ପାଏ। ଗୋଟେ ଲେବର ଯଦି ତଳେ ଖାଉଥିବ, ମୁଁ ତା ତଳେ ବସି ଖାଏ। କାହିଁକି ମୁଁ ଗୋଟେ ଲେବର ତଳେ ଖାଉଛି, ମୁଁ ଗୋଟେ ଚେୟାର ବସି ଖାଏନି। ତେଣୁକରି କାହା ନାଁ ମତେ କୁହନ୍ତୁ ନାହିଁ, ମୋତେ ରୋକଠୋକ କୁହନ୍ତୁ କଳାକାର ସଂଘ, ମୁଁ ସେ ବିଷୟରେ କହିବି। ମୁଁ ପା କହିଲି, ବାରମ୍ବାର ସଚେତନ ଦଉଛି, ଆଜି ଯଦି ତମ କଳାକାର ସଂଘ ଏକ ଅଛ, ଆଜିଠୁ ସବୁ ଯାକ ଯାତ୍ରା ପାର୍ଟି ଯଦି ଅଚଳ କରିଦବ, ମୁଁ ଜାଣିବି ତମେ ଠିକ, ତମେ କଳାକାର ସଂଘ ଠିକ।
ଆପଣ କଳାକାର
ଆଉ ବାହାସ୍ଫୋଟ, ମିଛ ବାହାସ୍ଫୋଟ ମାର ନାହିଁ।
ତାପରେ ଆପଣ କଳାକାର ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଲେ।
ନିଶ୍ଚୟ ପାର୍ଟି କରିଛୁ ମାଲିକ ଆମେ, ଚ୍ୟାଲେଞ୍ଜ କଣ ଦବୁ ତାଙ୍କୁ? ଆମେ ପାର୍ଟି କଲେ ସେମାନେ କଳାକାର, ଆମେ ପାର୍ଟି ନ କଲେ ସେ କି କଳାକାର? ଘରେ ବସିବେ, ତାକୁ କଳାକାର ଚିହ୍ନିବ କି? ଆରେ ଆମ ପାର୍ଟିକି ଆଇଲେ ତମେ କଳାକାର ବୋଲଉଛ, ଇନକମ ନଉଛ 50 ଲକ୍ଷ, ଇଆଡେ ଭତ୍ତା ପାଉଛ।
ଯେଉଁମାନେ ଆଜି ବୈଠକ କରିଥିଲେ, ସେଥିରେ ମଧ୍ୟ କିଛି ବରିଷ୍ଠ କଳାକାର ଥିଲେ। ସେ ତାଙ୍କେ ସେମାନେ ତ ବୈଠକ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ମାଲିକ ସଂଘ କଣ ନିଷ୍ପତ୍ତି ନେବେ ୟା ପରେ?
ନିଷ୍ପତ୍ତି ତ ଗୋଟିଏ, ଆମେ ଆମର ପାର୍ଟି କରିବୁ। ସେ କଳାକାର ଯଦି ଆମ ପାଖରେ ନ ରହିବେ, ନ ରୁହନ୍ତୁ। ଯୋଉ ଟଙ୍କା ସବୁ ଆଡଭାନ୍ସ ନେଇଛନ୍ତି, ତାଙ୍କ ଭିତରେ କି ଥିବ, ଫେରେଇ ଦେଇକି ତାଙ୍କ ଘରେ ରହୁନାହାନ୍ତି। ଆଉ କଳାକାର ଦେଖିବେ କୋଉଠି? ଆଉ କଣ କୁହନ୍ତୁ, କୁହନ୍ତୁ।
ଆଉ ଗୋଟେ କଥା ଉଠିଛି ଯେ ଯାତ୍ରାରେ କୁଆଡେ କମେଡିଆନ ମାନଙ୍କୁ ଟିକେ ଘୃଣା ଦୃଷ୍ଟିରେ ଦେଖନ୍ତି ଏବଂ ସେଥିପାଇଁ ଏମିତି ଗୋଟେ
ସବୁଠୁ ଏଇଟା ରଙ୍ଗ। କମେଡିଆନ କାହିଁକି? କମେଡିଆନ ସବୁଠୁ ଖୁସି ଦିଏ ଏଇ ଦର୍ଶକ ମାନଙ୍କୁ। ମୁଁ ତ ବହୁତ ମାନେ ସେ କମେଡିଆନକୁ କାହିଁକି, ମୁଁ କମେଡି ନଥିଲେ ମତେ ସେ ନାଟକଟା ଭଲ ଲାଗେନି। କାହିଁକି? ଆରେ କମେଡିଆନ କେତେ ଜଣ କମେଡିଆନ? ଯଦି କମେଡିଆନ ଅଧିକ ଥାନ୍ତେ, ଏଇ କମେଡିଆନଙ୍କ ରେଟ୍ କେତେ ଟଙ୍କା କାହିଁ ହୁଅନ୍ତା? କମେଡିଆନ କେତେ ସମୟ ବାହାରିବେ? ଗୋଟାଏ ସିନ୍ରେ 5 ମିନିଟ୍ କି 7 ମିନିଟ୍ ବାହାରିବେ। 4ଟା ଖଣ୍ଡେ ସିନ୍ ଥିବ କି 3ଟା ସିନ୍ ଥିବ, ସେତିକି ଦେଖିବା ପାଇଁ ମନୋରଞ୍ଜନ ଖୁସି ଲାଗେ। ଆରେ ଯାତ୍ରା ବାଟା କ'ଣ? ମନୋରଞ୍ଜନ ଖୁସି କରିବା। ଆଉ କମେଡିଆନ ନଥିଲେ ସେ କ'ଣ ନାଟକଟା ଭଲ ଲାଗିବ ଜମା?
ଆଉ ଗୋଟେ କଥା ମଧ୍ୟ ଅଭିଯୋଗ ଆସୁଛି ଯେ ମାନେ କଳାକାର ସଂଘ ଅଛନ୍ତି, ସେମାନେ କହିବା କଥା ଯେ ମାଲିକ ମହାସଂଘ ପକ୍ଷରୁ ମଧ୍ୟ କିଛି ମିଛ କୁହାଯାଉଛି ଏବଂ ସେମାନେ ଯେହେତୁ ଏକ ଅଛନ୍ତି, ସେମାନେ ମଧ୍ୟ ମିଛ କହୁଛନ୍ତି, କଳାକାରମାନଙ୍କୁ ନିର୍ଯାତନା ଦିଆଯାଉଛି, ମାଡ଼ ମରାଯାଉଛି।
ଆଚ୍ଛା, ନିର୍ଯାତନା କ'ଣ ଦିଆଯାଉଛି ଆପଣ କହିଲେ? ଏଇଟା ସବୁ ଯାକ ମିଛ। କାହିଁକି ଗୋଟେ ମାଲିକକୁ କେମିତି ବଦନାମ କରିବ ସେମାନେ ପ୍ଲାନ୍ କରୁଛନ୍ତି ଏଇଟା। ଆରେ କ'ଣ ପାଇଁ ଏତେ କଥା ନଉଛ? ଯଦି ତମର ଏତେ ମନରେ
କାହିଁକି ବ୍ୟାନ୍ କରୁଛନ୍ତି?
କଣ କହିଲେ?
କାହିଁକି ସେମାନେ ଆପଣମାନଙ୍କୁ ଏମିତି ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି? କାହିଁକି ସଂଘକୁ ବିରୋଧ କରୁଛନ୍ତି?
କାହିଁକି ଦେଖନ୍ତୁ, ଆର୍ଥରିକ ଯେତେବେଳେ କରୋନା ସମୟରେ ସରକାର ବନ୍ଦ କଲେ, କରୋନା ହେଇଗଲା 2000 ମାର୍ଚ୍ଚ, 2020 ମାର୍ଚ୍ଚ 13 ତାରିଖରେ ଆମ ଗାଁ ଯାତ୍ରା ଥିଲା, ହେଇପାରିଲା ନାହିଁ। ସେପଟୁ ବନ୍ଦ ହେଇଗଲା ସବୁ ପାର୍ଟି। ଏଠି ମାଲିକ କଣ କଲେ? ସରକାର ବୟାନ କଲେ ଯେ କରୋନା ହେଇଛି, କାହିଁକି ଏଟା ଡିଆଁ ରୋଗ ମାଡ଼ି ଚାଲିବ, ତେଣୁକରି ବନ୍ଦ କଲେ। ସେମାନେ ମାଲିକ ସଙ୍ଗରେ ଲାଗି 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 ଲାଗିଲେ। ଆରେ ମାଲିକଟି ତମର କଣ ଆବଶ୍ୟକତା ଥିଲା? ସରକାର ବନ୍ଦ କରୁଛନ୍ତି, ସରକାରକୁ ଗୁହାରି କରୁନା ଆଜ୍ଞା, ଚଲାନ୍ତୁ, କଣ କରିବା କଣ ନାହିଁ, କେମିତି କଣ ଆମ ଦାନା ପାଣି ମରିଗଲା। ଆଉ ଯଦି ମାଲିକମାନେ, ତମେ ମାଲିକମାନେ ବନ୍ଦ ନ କରିକି ସରକାର ବନ୍ଦ କଲେ, ତମ ପେଟ ଜଳିଗଲା, ମରିଗଲ, ଭିକ ମାଗିଲ। ଆଜି ଯଦି ମାଲିକମାନେ ସତକୁ ସତ ପାର୍ଟି ବନ୍ଦ କରିଦେବେ, ତମେ କଳାକାର କୋଉଠି ଦେଖେଇବ? କୋଉଠି ତମେ ରହିବ? ଆଉ ଏ ମିଡିଆକୁ ଆସିବ, ଆମେ କଳାକାର ବୋଲି ଆଉ ଦେଖେଇବ ଇଏ ତାଉ? ଆରେ ସତ୍ୟ ନ୍ୟାୟରେ ଚାଲୁନା, ଠିକ ନ୍ୟାୟରେ ଚାଲ, ଭଗବାନ ଅନେଇବେ ରେ।
ଗୋଟେ ପଟେ ନରି ପଣ୍ଡା ମଧ୍ୟ ଖୁବ୍ ଶୀଘ୍ର ଏ ଘଟଣା ନେଇ ପୋଲିସ ଡିଜିକୁ ଭେଟିବେ, ସେ ମଧ୍ୟ ଉଚିତ ତଦନ୍ତ ଦାବି କରିବେ। ଆପଣ କଣ ଚାହିଁବେ?
ନିଶ୍ଚୟ, ସେଥିରେ ଆମେ ସମର୍ଥନ।
ନ୍ୟାୟ ପାଇଁ ଜଣେ ଲାଗିଛି, ନ୍ୟାୟ ପଚରି କୋଉ ନ୍ୟାୟ ଦବ? ଏତେ ବାଟ ଜଣେ ନ ଯାଇକି ମାଲିକ ସଂଘକୁ ଯୋଉ ଚିଠିଟା ଦେଇଥିଲେ, ସେଇଠି ତ ଆମେ ବିଚାର କରିଥାନ୍ତୁ, ପଦେ ପଦେ କଥାରେ ଯାଇଥାନ୍ତା। ସେ ଆଇନକି ପୁଣି ଆଶ୍ରୟ ନେଇଗଲେ। ଆଇନକି ନେଲା ପରେ ଆମେ ତ ମାଲିକ ଆଉ କିଛି କରିପାରିବୁନି ନା। ଆଇନ କ'ଣ ଉର୍ଦ୍ଧ୍ୱରେ ଆମେ କି?
ଆଇନ ଯାହା ନିଷ୍ପତ୍ତି ନେବ ତାକୁ ଆପଣ ମାନିବେ?
ସ୍ୱାଗତ, ସ୍ୱାଗତ ମାନିବୁ କ'ଣ? ଆଉ ବୋପା ମାନିବ? ଏଇଟା ସ୍ୱାଗତ ଆମେ କରିବୁ, welcome ସ୍ୱାଦ।
ଆପଣଙ୍କ ସଂଘ ମଧ୍ୟ
ନିଶ୍ଚୟ ସଂଘ ସ୍ୱାଗତ କରିବ। ଆଇନ ଆଇନ ବାଟରେ ଗଲା, ଯିଏ ଦୋଷୀ କଲା ସିଏ ଦଣ୍ଡ ପାଇଲା। ଏଠି ମାଲିକ ସଂଘ ସାଙ୍ଗେ ସମ୍ପର୍କ କ'ଣ?
ଆଚ୍ଛା, ତାହେଲେ ଗୋବିନ୍ଦ ଭାଇନା, ଯେ ବିବାଦ ଚାଲିଛି, ବିବାଦର ସମାଧାନ କ'ଣ? ଗୋଟିଏ ପଟେ କଳାକାର ଅଡ଼ି ବସୁଛନ୍ତି, ଅନ୍ୟପଟେ ଆପଣମାନେ ଗୋଟେ ଦାବି କରୁଛନ୍ତି। ଏ ବିବାଦର ସମାଧାନ କ'ଣ? କେମିତି ବିବାଦର ସମାଧାନ ହେଇପାରିବ?
ସମାଧାନ ଯଦି ମାଲିକ ସଂଘ ଯୋଉଦିନ ବସିବ କି ନରିପଣ୍ଡା ଯୋଉଦିନ ଆସିବ ହାରି, ବାବୁ ମୋ କଥା ଟିକେ ବୁଝ, ମୁଁ ଇଏ କରିବି, ସେଦିନ ମାଲିକ ସଂଘ ନିଷ୍ପତ୍ତି ନେବ। ତାକୁ ଆମେ ବ୍ୟାନ୍ କ'ଣ ବ୍ୟାନ୍ କରୁଛୁ? ଆରେ ଆମ ପାର୍ଟିରେ ତ ରହିବୁନି, ତୁ ଅଲଗା ପାର୍ଟିରେ ରହ। ତାକୁ ଆମେ ବ୍ୟାନ୍ କରିବୁ? ବ୍ୟାନ୍ ନୁହଁ, ବ୍ୟାନ୍ ମାନେ କ'ଣ? ଆମର କ'ଣ ସେ ଅଧିକାର ରହିଲା? ଆମ ପାର୍ଟିରେ ରହିଲେ ସେ ଅଲଗା ପାର୍ଟିରେ ରହିବ, ରକ୍ତ କଥା।
ଗୋଟେ ପଟେ ଆପଣ କହୁଛନ୍ତି ଯେ କଳାକାର ଆପଣମାନେ ଚାହିଁଲେ ଯାତ୍ରା ପାର୍ଟି ବନ୍ଦ କରିଦେବେ, ଅନ୍ୟପଟେ କଳାକାର କହୁଛନ୍ତି ଆମେ ନ ଚାହିଁଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ। ଆପଣ ତ ପରସ୍ପର ପରସ୍ପର ପରିପୂରକ।
ଶୁଣନ୍ତୁ, ଯାତ୍ରା ପାର୍ଟି ଗୋଟା ବନ୍ଦ ହେଇଗଲେ ମୋ ପାର୍ଟି କ'ଣ ଉପାସ ରହିଯିବ? ମୁଁ ତିନିଟା ପାର୍ଟି କରିଥିଲି, ଓଡ଼ିଶା ପରା ଦେଇଦେଇଛି, ରଙ୍ଗ ତରଙ୍ଗ ହେଇଛି, ଆଉ ପାର୍ବତୀ ଅଛି ଗଣନାଟ୍ୟ, ରାଜଧାନୀ ଅପେରା ଅଛି। ମୁଁ ଦୁଇଟା ପାର୍ଟି ବନ୍ଦ କରିଦେବି ହେଲେ ନା, ବନ୍ଦ କରିବି ନାହିଁ। କାହିଁକି ଏ 300 400 କଳାକାର ଯେଉଁମାନେ ଅଛନ୍ତି, ଲେବର ଶ୍ରେଣୀ ଲୋକ ଅଛନ୍ତି, ତାଙ୍କ ଦାନା ପାଣିରେ ଧୂଳି ଦେବି ନାହିଁ। ଏଇମାନେ ବନ୍ଦ କରିଦେବେ। ଏଇ ଯେଉଁମାନେ ଆଗୁଆ କଳାକାର ସଂଘ କହିକି ଏଇ ଗରିବ ଲୋକଙ୍କର ଦାନା ଦେବେ, ଦାନାରେ ଧୂଳି ଦଉଛନ୍ତି। କାହିଁକି? ଏମାନେ କୋଟି କୋଟି ଟଙ୍କା ଆଗରୁ ନେଇଯାଇଛନ୍ତି, ଏମାନେ ଘରେ ରଖିଛନ୍ତି। ହେଲେ ଗୋଟା ଦିନ ମଜୁରୀ 8,000, 10,000, 15,000, 20,000 ପାଉଛନ୍ତି, ତାଙ୍କ ପରିବାରକୁ ପାଉନଥିବ। ଓହୋ, ତମ ପରିବାରରେ ଟଙ୍କା ଉବୁଜୁବୁ ହଉଛି, ତାଙ୍କ ପେଟ ମରିଯାଉ, ତମେ ବଞ୍ଚ।
ଏଠି ଆଉ ଗୋଟେ କଥା ଉଠୁଛି ଯେ ପ୍ରଥମେ ଆଇଟମ ଡ୍ୟାନ୍ସକୁ ନେଇ ବିବାଦ ଉଠିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କଳାକାର ଏବଂ ମାଲିକ ସଂଘ ନେଇ ବିବାଦ ଉଠିଲା। ଏହାରି ମଧ୍ୟରେ ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କର ଗୋଟେ ପ୍ରଭାବ ପଡୁନି କି?
ଦେଖ, ମୁଁ ଗୋଟିଏ କଥା କହୁଛି, ଗୋଟେ ଉଦାହରଣ। ଆଗ ଏଇ ଯେଉଁ ଷ୍ଟେଜ ପ୍ରୋଗ୍ରାମ କଲେ ରାନୀ ପଣ୍ଡା, ପ୍ରଥମେ ରାଜଧାନୀ ଅପେରାରୁ ଆରମ୍ଭ ହୋଇଥିଲା। କେଉଁଠି? ବାସୁଦେବପୁର ପଟେ। ମୁଁ ସେଦିନ ଯାଇଥିଲି। କ'ଣ କ'ଣ ଘଟଣା ନା ଇଏକୁ ଏଇଆ। ମୁଁ ଠିକ୍ ଅଛି, ବର୍ତ୍ତମାନ ନିଷ୍ପତ୍ତି ଛାଡ଼ିଲି। କଳାକାରଙ୍କଠୁ ଶୁଣିଲି, ସମସ୍ତଙ୍କଠୁ ଶୁଣିଲା ପରେ ନିଷ୍ପତ୍ତି ଛାଡ଼ିଲି। କଳାକାର, ମ୍ୟାନେଜର ଏବଂ କମିଟି, ଏ ତିନି ଜଣ ଯାକ ଯେଉଁ ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି, ମୁଁ ଖୁସି। ପୁଣି ଦେଖନ୍ତୁ ଗୋଟେ ଉଦାହରଣ, ଯଦି ରାନୀ ପଣ୍ଡାକୁ ନେଇକି ଇଏ କଲା, 200 ଟଙ୍କା ଟିକେଟ୍ ଥବ, ରାନୀ ପଣ୍ଡା ଦିନ 500 ଟଙ୍କା ଟିକେଟ୍, ଟିକେଟ୍ ନଥିବ, ତାହେଲେ ଏଇ ଦର୍ଶକଙ୍କର ଆଗ୍ରହ ନାହିଁ ଦେଖିବା ପାଇଁ? ସେ ଯାହା କରୁଛି, ଦର୍ଶକଙ୍କର ଆଗ୍ରହ ନଥିଲେ ସିଏ କ'ଣ ଡିମାଣ୍ଡ ହୁଅନ୍ତା କି? ଦର୍ଶକ ହଉଛନ୍ତି ବୋଲି, ସିଏ ଆସିଲେ ଲାଭ ହେଉଛି ବୋଲି ତେଣୁକରି କମିଟି ନେଉଛନ୍ତି। ଆମ କମିଟି ହେଲା ଆମର ମୁଖ୍ୟ। କାହିଁକି ଯାତ୍ରା ପାର୍ଟି ମାଲିକ ଆମେ କରିଦେଲେ, ଯଦି କମିଟି ନଥିବ ଯାତ୍ରା ପାର୍ଟି ନବ କିଏ? ତେଣୁ ମୋ ମତରେ କମିଟି ହେଉଛନ୍ତି ମୁଖ୍ୟ।
କ'ଣ କଲେ ଏ ସମାଜ ଏସବୁ ବିବାଦର ସମାଧାନ ହେଇପାରିବ? ଆପଣ
କ'ଣ ହେଇଛି କି? ସେମିତି କହିଲି, କରୁଣା ବେଳେ ଯେମିତି ହଉଥିଲେ ବର୍ତ୍ତମାନ ସେଇଆ। ସାମାନ୍ୟ ଦ୍ୱନ୍ଦ୍ୱକୁ ମାନେ ହାଇଲାଇଟ୍ ହେବା ପାଇଁ କେତେ ଜଣ କଳାକାର ଏମିତି ହଉଛନ୍ତି, ଆଉ କିଛି ନାହିଁ।